सर्वमङ्गलमङ्गले ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଏ ଭାଇମାନେ, ଏ ବାବୁମାନେ, ଆରେ ଛୁଆଟା କାହାର? ଆରେ କାହାର ଏ ଛୁଆ? ଆରେ ଛୁଆଟା ରାହା ଧରି କାନ୍ଦୁଛି, ତମମାନଙ୍କୁ କାହାରିକି ଶୁଭୁନି? ଠିକ ଅଛି, ଏ ଛୁଆଟା ଯଦି କାହାର ନୁହେଁ ତାହେଲେ ମୁଁ ୟାକୁ ମୋ ଘରକୁ ନେଇଯିବି।
ନା, ତମେ ସେ ଛୁଆକୁ ସାଙ୍ଗରେ ନେଇପାରିବନି। ଜାତି ଗୋତ୍ର ପରିଚୟ ନଥିବା ଗୋଟେ ଛୁଆକୁ ମୁଁ ମୋ ସହିତ ମୋ ଘରକୁ ନେଇପାରିବି
ଏ ସତ୍ୟବତୀ, ଆରେ ତମେ ବୁଝୁନ କାହିଁକି? କଅଁଳିଆ ଛୁଆଟାକୁ ଛାଡ଼ି ଚାଲିଗଲେ ସେ ଛୁଆଟା ମରିଯିବ। ଆରେ କେମିତିକା ମା ସିଏ, କେମିତିକା ମା ଯିଏ ଛୁଆଟାକୁ ଜନ୍ମ ଦେଇ ମରିଯିବାକୁ ଚାହେଁ? ଏ ପାର ଠାକୁରଙ୍କ ଦାନ ଭାବି ତୁମେ ତାକୁ କୋଳକୁ ନିଅ।
ନା। ମୁଁ ଠାକୁରଙ୍କ ଗୁଆ ପାଇସାରିଛି। ତମ ଔରସରୁ ମୋ ମା ହବାକୁ ଚାହେଁ। ଗୋଟେ ଜାତି ଗୋତ୍ର ପରିଚୟ ନଥିବା ଜାରଜ ଛୁଆକୁ ମୁଁ ମୋ ସହିତ ମୋ ଘରକୁ ନେଇପାରିବିନି। ଏଇ, ସେ ଛୁଆକୁ ତା ବାଟରେ ଛାଡ଼ିଦେଇ ମୋ ସହିତ ଘରକୁ ଚାଲ, ମୋ ସହିତ ଘରକୁ ଚାଲ।
ନାଇଁ, କୋହଳିଆ ଛୁଆଟା।
ଏଇ ଚାଲ।
କାନ୍ଦନା ରେ ଧନ, ଜମା କାନ୍ଦନା। କାହିଁକି କାନ୍ଦୁଛୁ? ଆରେ ଆଜିଠୁ ଭାବିନେ ମୁଁ ତ ମା, ମୁଁ ତ ଯଶୋଦା ମା।
ପାର।
ତୁ ଶ୍ରୀହରି ମୋ ଶ୍ରୀହରି, ତୁ ଶ୍ରୀହରି ମୋ ଶ୍ରୀହରି, ତୋ ପାଖେ ଅଛି, ମୋ ପାଖେ ଅଛି।
ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ଆରେ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିବି। ଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାରୁ ବାରୁଡ଼ା ମତ, 22 ଯୋଜନ ମଝିରେ ଠିଆ ହୋଇଛି ମୁଁ କର୍ଣ୍ଣ। ନାଇଁ, ମୋ ରଥ ଚକ ମେଦିନୀ ଘାସ ପୂର୍ବରୁ ମୁଁ କାହାରିକୁ ଛାଡ଼ିବେନି, ବର୍ବାଦ କରିଦେବେ, ଛାରଖାର କରିଦେବେ, ନିଆଁ ଲଗେଇଦେବି, ନିଆଁ, ନିଆଁ। ନାଇଁ, ଶଳା ସେ ଡିସିପିଟା ମୋ ପଛରେ କରି ରଖିଛି।
Who's up tiger?
ନାଇଁ ଡିସିପି, ନାଇଁ। ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ସ୍ୱାର୍ଥନ୍ୱେଷୀ ସମାଜରେ ବେଇମାନ ମଣିଷର ତାଜା ରକ୍ତ। ଚାଲିଯା, ଆରେ ଚାଲିଯା ମୋ ସାମ୍ନାରୁ। ପୋଷା କୁକୁର ପରି ସରକାରଙ୍କ ଆଗରେ ବସି ଲାଞ୍ଜ ହଲେଇବୁ, ଯା।
ଏ ଟାଇଗର, ଘର ପାଇଁ କୁକୁର ବନ୍ଧାଯାଏ, ହେଲେ ସିଂହ ନୁହେଁ ବେ। ମୁଁ ସେଇ ସିଂହ ଛୁଆ ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତା ପାଲଟି ଯାଆନ୍ତି, କୁତା। ଚୁପଚାପ ମୋ ସହିତ ଥାନାକୁ ଚାଲ।
ଡିସିପି!
ୟେସ୍, ये ଆଇଏସ୍ ଡିସିପି ରାଜ କାହାର ଧମକକୁ ଖାତିର କରେ ନା। ବର୍ଦ୍ଦି ପିନ୍ଧିବା ଆଗରୁ ମୋ ଜୀବନକୁ ମୁଁ ପାଣି ଛଡ଼େଇ ଦେଇଛି ଆଉ ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ କରିଦେଇଛି।
ଏ ଡିସିପି, ଆରେ ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା, ହେଲେ କେବେ ବୁଝିଛ ତା ମନର କଥା? ଗୋଟାଏ ନିରୀହ ମଣିଷ କ୍ରିମିନାଲ ହୋଇଯାଏ କାହିଁକି?
ଟାଇଗର!
ହଁ, ଟାଇଗର। ଗୋଟାଏ ନିରୀହ ଜୀବନକୁ କିପରି ଅପରାଧୀର ମୋହର ମରାଗଲା? ଆରେ ଗୋଟାଏ ସରଳ ମନରେ କାହିଁକି ଗରଳ ଭରି ଦିଆଗଲା? ଆରେ ଆଉ ସେଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଆଉ ଅଦାଲତ।
ବସ୍, ବନ୍ଦ କର କହୁଛି। ସତରେ ଯଦି ତୋର କୁକର୍ମ ପାଇଁ କିଏ ଦାୟୀ ହୋଇଥାଏ, ତାହେଲେ ମୁଁ ତୋତେ କଥା ଦଉଛି, ସେମାନଙ୍କୁ କାହାରିକୁ ଛାଡ଼ିବିନି, କୁକୁର କରି ଗୁଳି କରିବି।
ତାହେଲେ ଶୁଣନ୍ତୁ ଡିସିପି ସାହେବ, ସେଦିନ ଥାଏ ପହିଲି ରଜ।
ଚାଲ ଚାଲ, ବହୁତ ଜୋରେ ଖେଳିବା। ଏ ଖେଳ ଖେଳ। ଦେଖ, ଜମା ଚାହିଁବୁନି ହେଲା। ଯଦି ଚାହିଁବୁ ଦେଖିବୁନି, ଜମା ଚାହିଁବୁନି ବଉଳ ହେଲା। ଏ ଧୀରେ ମାର। ଏବେ ଧରେ, ମୁଁ କୋଉଠି ଧରେ? ଏ ବଉଳ, ମୁଁ ଏଇଠି ଅଛି, ଏଇଠି। ଆରେ ମୁଁ ଏଇଠି ଅଛି ବାବା, ଧରେ। ଆରେ ଧରେ, ଏଇଠି ଆସ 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 ମୋ ପାଖକୁ ଆସ ଆସ।
ଧରିଛି, ଧରିଛି, ମୋ ବଉଳକୁ ଧରିଛି।
ଶୁଣିବେ? ଆରେ ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁ ଭରି ଦେଇ ଏମିତି ଚାଲିଯିବାର ମାନେ?
ଆପଣ?
ମଲାର, ଆରେ ସଙ୍ଗୀତ ମୂର୍ଚ୍ଛନା ବଂଶୀସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଠିକ ସେମିତି ତମ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ସୃଷ୍ଟି କରିଦେଇଛି।
ମା ବଉଳ, କି ଡାଇଲଗ ମାଇଲା ମୋ ଟୋକା, ପୁରା ସୁପର ଡୁପର। ବାବୁ, ମୁଁ
ଲାଗୁଛି ଆପଣଙ୍କର ଟିକେ ଦୋଷ ଅଛି। ଆମେ ମାନେ ଝିଅମାନଙ୍କୁ ଦେଖିଲେ
ଏ ବଉଳ, ଜାଣିଛୁ ନା ଟୋକାଟା କି ଷ୍ଟାଇଲ ମାରୁଛି ମ? ଜାଣିଛୁ, ପୁରା ହିରୋ ମାର୍କା ମା।
ସବୁବେଳେ ଖାଲି ଆଉ ତୋର ଥଟ୍ଟା ମଜା। ଆଚ୍ଛା ବାବୁ, ଆପଣ କୁଆଡ଼େ ଯିବେ?
ଶରଧାପୁର।
ଏ ବଉଳ, ତୁ ଆଉ ସରଦା ଲଗାନି ମ, ବୁଝିଲୁ? ଚାଲ ଯିବା ଯାତ୍ରା ଦେଖିବାକୁ। ଆମ ଗାଁକୁ ଆସିଛି ସୁନ୍ଦର ଟୋକା।
ଆରେ ଶୁଣ, ଟିକେ ଶୁଣିବେ? ଆରେ ମୁଁ ଡକ୍ଟର ମଲ୍ଲାର, ଏ ଶରଧାପୁର ଗୋଷ୍ଠୀ କେନ୍ଦ୍ରକୁ ନୂଆ କରି ଜଏନ୍ କରିଛି। ଆରେ ବାବା, ଆରେ ଟିକେ ଶୁଣ। କଣ କହିବି ଯେ।
ଭାଇ, ମତେ ଟିକେ ନେଇ ଆସ ଭାଇ।
ଏ ସାମ୍ବାଦିକ, ସେ ଭିଡିଓ ରେକର୍ଡଟା ଦେବେ।
ଯେତେ ଚେଷ୍ଟା କଲେ ବି ସେ ଭିଡ଼ିଓ ସିଷ୍ଟମ ମୁଁ କେବେ ଦେଇପାରିବିନି।
ଆବେ ତୁ କଣ ଦବୁନି ବେ? ତୋ ବୋପା ଯିଏ ସେ ଦବ।
ମାଇଚିଆ ଭଳି ଏ ହାତଟାକୁ ବାନ୍ଧିକି ମତେ ମାଡ଼ ମାରୁଛ ବେ। ଏବେ ଆମ ଫିଟା।
ଏ ତେଜା, ସେ ହାତଟା ଫିଟାଇ ଦେବେ।
ଫିଟା ବେ ହାତ।
ଆଇଆଇଓ ଅମ୍ମା, ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୋଇଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ଅଳିଆ, ଫୁଲ ଅଳିଆ, ଫୁଲ ଅଳିଆ, ବାଜା ବଜାରେ ମଣିଆ ମଣିଆ।
ଆନ୍ନା, ଆନ୍ନା, ଏ ସାମ୍ବାଦିକଟା ବେଶୀ ଚଗଲାମି କରୁଛେ।
ଆଇଆଇଓ ଅମ୍ମା, ଆବେ ଶଳା ହାରାମି ଚୁତିଆ ସାମ୍ବାଦିକ, ବେ ତୋର ଏତେ ଦିମାଗ, ତୁ ଶଳାଟା ମୋ ବେପାର ମାନ୍ଦା କରିବୁ? ଶଳା ମୋ ବିରୁଦ୍ଧରେ ଲେଖିବୁ? ଶଳା ସ୍ମଗଲର ଆତଙ୍କବାଦୀ କହି ସରକାର ଠାରୁ ଇନାମ ନଉ ଇନାମ ନାଇଁ ବେ। ଏଇ ଅନାନି, ମୁଁ ଶଳା ରାଙ୍ଗା ତେଲେଙ୍ଗ।
କାଇ?
ଏ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ।
ଏ ଅନା, ତୁ ଯେତେ ଚେଷ୍ଟା କଲେ ବି ସେ ଭିଡ଼ିଓ କ୍ଲିପଟା ମୁଁ କେବେ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
I I ଅମ୍ମା, ଅମ୍ମା, କଣ କହିଲୁ ବେ ଶଳା? ଭିଡିଓ କ୍ଲିପଟା ଦବୁନୁ? ଦବୁନୁ? ଆବେ ହଟ। ହେଇ ଅନାନି, ଆକାଶରେ ମେଘଟା ଫେରିପାରେ, ନଦୀର ସୁଅଟା ଓଲଟା ହେଇପାରେ, ଆକାଶଟା ମାଟିକି ଛୁଇଁ ପାରେ, ହେଲେ ରାଙ୍ଗା ଡିସିସନ କେବେ ଓଲଟା ହୁଏନି ବେ। କାଟିଦେବି ବେକଟାକୁ, ସେମାନେ କା କୁକୁଡ଼ା କାଟିଲା ଭଳିଆ କାଟିଦେବି। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ବୋଲେ ସବୁଠି ମୋ ନେଟୱାର୍କ।
ରାଙ୍ଗା ତେଲେଙ୍ଗା। ଆବେ ସାମ୍ବାଦିକ, ଦବୁ ନା ନାଇଁ ବେ? ଦବୁନୁ, ଦବୁନୁ ଶଳା। ଆଇୟୋ ଅମ୍ମା, ଏ ଶଳା ରାଙ୍ଗା ହଉଛି ଗୋଟାଏ ହୃଦୟ ବିହୀନ ଲୁହାର ମଣିଷ। ତା ପାଖରେ ଦୟା ମାୟା କିଛି ନାହିଁ ବେ। ବେ ସାମ୍ବାଦିକ, ଆକାଶରେ ଖରା ଛାଇର ଖେଳ ଦେଖିଛୁ? ଜହ୍ନ ବାଦଲର ଖେଳ ଦେଖିଛୁ? ଆଉ ବୁଡି ଯାଉଥିବା ସେ ଲାଲ ସୂର୍ଯ୍ୟଟା ଦେଖିଛୁ? ତୋ ଜୀବନର ସୂର୍ଯ୍ୟଟା ଆଜି ବୁଡିଯିବ ସାମ୍ବାଦିକ। କଳାହାଣ୍ଡିଆ ମେଘ ଭିତରେ ଜହ୍ନଟା ହଜିଯିବ, ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର। ଆଇଆଇଓ ଅମ୍ମା, ଅମ୍ମା। ଏ ଶାଲିଟା ସାମ୍ବାଦିକ ମର୍ଡର କରିବା ଦେଖିଦ, ମତେ ଯେମିତି ହଉନା କାହିଁକି ତାକୁ ଧରିବାକୁ ପଡିବ। ଆବେ ଶଳା ତେଜା ବେଜା, କଣ କରୁଛୁ ବେ? କରୁଛୁ ବେ? କରୁଛୁ ବେ?
ଭଗବାନ, ସେ ଲୋକଟାକୁ ମାରିଦେଲା ବେଳେ ମୁଁ ଦେଖିଦେଇଛି। ସେ ଜାଣିପାରୁଛନ୍ତି, ମୋ ପଛରେ ଗୋଡେଇଛନ୍ତି। ମୁଁ କଣ କରିବି? ବଉଳ, ଏ ବଉଳ ଲୋ!
ଆଇଆଇଓ ଅମ୍ମା,
ନାଇଁ।
ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। କହିଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ଅଳିଆ। ଆଲେ ଆସୁନୁ ଟିକେ ଦୋଳି ଖେଳିବା ବା। ସମାନ ଦେଖ, ତୁ ମତେ ପେଲି ଦବୁ ଆଉ ମୁଁ ବି ତତେ ପେଲି ଦେବି। ଖେଳିବାନି?
ନାଇଁ, ଏ ଅଭଦ୍ର କାଇଁ ମୋ ଏ ଅଭଦ୍ର, କାହିଁକି ମୋ ପଛରେ ପଡିଛୁ?
ହବ, ଆସୁନୁ। ଶିକାର।
ନାଇଁ,
ହରିଣୀ ପଲରେ ଖେପା ମାରି ଶିକାର କରିବା ମୋର କାମ।
ଛାଡ଼ି ଦିଅ।
ଆଲୋ ବାଘ ଶିକାରଟା ସମାନ ଏକା ଦେଖିଦେଇଛୁ, ଆଜି ତତେ ବାଘ
ନାଇଁ, ଛାଡ଼ି ଦିଅ।
କହିଲେ ତୋ ଦେହରେ କଞ୍ଚା ମାଂସ ଗୁଡାକ ରେକେଟି ରେକେଟି ଖାଇଗଲେ ଖାଇଗଲେ। ଆଲୋ କୋଉ ବଉଳ ଆସିବନି ବା।
ବଉଳ, ବଉଳ ଲୋ, ଛାଡ଼ି ଦିଅ। ମୁଁ ତମ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବଉଳ।
ଆଲୋ ଶଳା ଛାଡ଼ିଦେବି ବୋଲେ ଲକ୍ଷ୍ମଣ ତିନି ଗାର ଡେଇଁ ସାରିଲା ପରେ ଏ ରାବଣ ପାଖରୁ ସୀତା ଦୟା ଚାହୁଁଛି।
ନାଇଁ, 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 ବଉଳ।
ହଁ ବା। ଆଇଆଇଓ ଅମ୍ମା, ଜାଣିଲୁ କଣ ବେ?
ଏ ବେଶୀ ଗରମ ଖାନି ବେ।
ହେଇଯା, ଚୁପ୍ ହେଇଯା କହୁଛେ।
ଆବେ ଶାଲି, ତୁ ମତେ ମାରିଲୁନି ଯେ ମୋ କଲିଜାରେ ଗୋଟାଏ ନିଆଁ ଜଳେଇ ଦେଲୁ। ହେଲେ ମନେ ରଖ, ମୁଁ ତୋ ଦେହରେ ଏମିତି ଗୋଟାଏ ନିଆଁ ଜଳେଇ ଦେବି ଯେ କହିଲେ ସାତ ସମୁଦ୍ର ପାଣି ହେଲେ ବି ସେ ନିଆଁ ଲିଭେଇ ପାରିବେନି। I I O ଅମ୍ମା, ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି ବାପା ଓଡ଼ିଆ। କହିଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ଅଳିଆ, ଫୁଲ ଅଳିଆ, ଫୁଲ ଅଳିଆ। ଆସୁଛି, ପୁଣି ଦେଖା ହବ।
ଯା ଯା ଯା, ତୋ ଭଳି ଏମିତି କେତେ ଦେଖିଛି, କେତେ। ଯା ମ, ଆମକୁ ଦେଖିବା ପାଇଁ। ଏ ବଉଳ, ସେ କଣ କହିଗଲା?
ବୁଝିଲୁ ବଉଳ, ତୁ ଏମିତି ଫାଇଟ୍ କରିବ ବୋଲି ମୁଁ କେବେ ଭାବିନଥିଲି।
ହଁ,
ଯାହା ହଉ ମୋ ଇଜ୍ଜତଟା ବଞ୍ଚେଇ ଦେଲୁ। ବୁଝିଲୁ ବଉଳ, ସେ କଣ ଗୋଟେ ଗୋଳମୂଳିଆ କରି କହିଲା I ମା ମା ମେ ମେ ଡାକିଲାନି
ଆମ ନା ଛେନା ଗୁଡ଼।
ବୋପାଲେ।
ଆରେ ରହରେ ବାବା, କେତେ ଥର କହିଲିଣି ସେ ପାଠ ମୋ ହାତରେ ହବନି। ତୁ ନିଜେ କହିଲୁ, ଏଇ ଆମ ଗାଁ ଯୋଉ ମିଲନ, ସେ ବା ଏମିତି ମୁଣ୍ଡରେ ଗାମୁଛା ପକାଇ ଖାଲି ମୋନାଲିସା ଗୀତ ଗାଇଲା, ଆଉ ମୋ ହାତରେ ପାଠ କଣ ହବ? ସେ ପାଠ ହବନି।
କଣ ହେଲା? ସେ ମିଲନ ତତେ ମୋନାଲିସା ଗୀତ ଗାଉଛି ବୋଲି ସେ ମିଲନ ଆଗରେ ତୁ ପୁରା ବହରି ଯାଉଛୁ। ଆଉ ତତେ କହୁଛି ଲେଖେ, ନହେଲେ ମାରି ମାରି ତୋ ଗଣ୍ଡରୁ ଚୋପା ଛାଡ଼ିଦେବି। ଲେଖ।
ଲେଖିବି?
ହଁ।
ହଉ।
କଣ ହେଲା? ଲେଖିବୁନୁ? ଆରେ ଲେଖିବୁନୁ? ଲେଖିବୁନୁ କେମିତି ମ? ଏଇଥରୁ ଦିଟା ପାହାର ବାଜିଲେ ତୁ ଭଲରେ ଭଲରେ ଲେଖିବୁ। ଆବେ ଲେଖ। ବାପା ପୁଅ ଦିଟା ଯାକ ମୋ ମୁଣ୍ଡଟା ଖରାପ କରିଦେବେ।
କାହ୍ନା, ଆରେ ଘରଟା ଭିତରେ ଏମିତି ପାଟି କରୁଛୁ କାହିଁକି?
ଆରେ ବାପା ପଳେଇ ଆସିଲେ। ହଁ।
ଏ ବା, ତୁ ଦେଖିଲୁ ସିଏ କିନ୍ତୁ ମତେ ଖାଲି ମାରୁଛି।
ନା, ମାରିବି କାହିଁକି? ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ଜାଣିଛନ୍ତି ମଉସା, 2 ଦିନ ହେଲାଣି ସେ ଅ ଆ ଲେଖିବାକୁ ଦଉଛି, ସେ ଲେଖୁନି। କହୁଛି ମୋର ହବନି, ହବନି, ହବନି। ଏଇଥର ଗୋଟେ ଦେବି ଯେ।
ହଉ ମା, ଟିକେ ଅପେକ୍ଷା କର, ପିଲାଟା ଟିକେ ବଡ଼ ହେଇଯାଇଛି ତ, ସେ ବାଡ଼ିକି ଦେଖି ସେ ଡରି ଯାଇଛି। ହେଲେ ମା ରାଧା, ବୁଝିଲୁ, ମୁଁ ଦେଖୁଛି ତମେ ଦି ଜଣ ଯାକ କଳି ନହେଲେ ତମର ଭାତ ଜମା ହଜମ ହବନି। ମା ରାଧା, ତାକୁ କେତେ ଥର କହିଲେଣି, ଆରେ ତୁ ଦି ଅକ୍ଷର ପାଠ ପଢ, ଭଲ ପାଠ ପଢିଲେ ତୁ ବଡ଼ ମଣିଷ ହବୁ।
ଏ ବା, ତୁ କହିଲୁ ମୁଁ ପାଠ ପଢିଲେ ଗାଁ ଲୋକ କଣ କହିବେ? ମୁଁ ପୁରା ଏ ଘରର ବଡ ପୁଅ, ମୋ ଭାଇମାନଙ୍କୁ ପାଠ ପଢେଇବି, ସାହେବ କରିବି, ଆଉ ମୋ ବାର ସପନ ମୁଁ ପୁରା କରିବି।
ଆରେ କାହ୍ନା,
ଆଉ ତାପରେ ଖାଲି ମୋନାଲିସା ଗୀତ ଶୁଣେଇବି।
ଭାଇ, ଭାଇ, ଛାଡେ, ମୋ କାନ କଟିଲା।
ଆଉ ଗୋଟେ ଆଇଲେ ଦେଖ।
ଓ ତୁ ଭାରି। ବାପା, ଦେଖିଲ ଭାଇ ମୋ କାନ ଛିଣ୍ଡେଇ ସାରିଲାଣି।
କୋଉ ପଟଟା?
ଏଇ ପଟଟା ସବୁବେଳେ ବସାଲା ଦେବି ଯେ ଗୋଟେ।
ଆରେ ମୁଁ ଦେଖୁଛି ତମେ ଦି ଜଣ କଳି ଝଗଡ଼ା ନ ଲାଗିଲେ ତମ ଭାତ ହଜମ ହବନି। ଆରେ ତୁ ତା କାନ କାହିଁକି ଧରିଲୁ?
ଏ ବେଶୀ।
ସିଏ କାହିଁ ମତେ ଚିଡଉଛି? ମତେ କହୁଛି ତା ଜନ୍ମଦିନରେ ଭାଇ ତାକୁ ଚୁମୁକି ଦିଆ ଡ୍ରେସ ଦେବ,
ହଁ
ହଁ ହଉ, କହିଲା ଯଦି କହିଲା।
ଆଉ ମୋ ଜନ୍ମଦିନ ଫୋପା।
ଭାଇ, ଦେଖିଲୁ କେମିତି ସାନ ଭାଇ ଚିଡଉଛି ମତେ।
ଆରେ ଏ ଆର୍ଯ୍ୟ,
ହଁ,
ତୁ ପିଲାଟାକୁ କାହିଁ ଏମିତି ଚିଡଉଛୁ କହିଲୁ?
ମୋ ଭାଇ ଭଲ।
ସେ ଆଉ ଆମ ପାଖରେ କେତେ ଦିନ ରହିବ?
ସେ ଆଉ ଆମ ଘରେ ରହିବା ଦରକାର ନାହିଁ କି ଆମ ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ ତାକୁ।
ହେ।
ଭାଇ,
ତାକୁ ଗୋଟେ କେମ୍ପା କୁଚା କଣା ଦେଖିକି ବାହା କର। ତାପରେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ଭାଇ, ହେଇଠି ଭାଇ, ମୋର କେମ୍ପା କୁଜା ହେଲେ ଚଳିବ, ହେଲେ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଯୋଗାଡ଼ କରିଦେବୁ, ସେ ବାହା ହବ, ଭଲ ହବ।
କଣ କହିଲୁ?
ବୁଢୀ ବାହା ହବ।
ମୋ ବୁଢୀ ବାହା ହେବି?
ଏ ଭାଇ,
ଆରେ କାହିଁକି ପିଲାଟାକୁ ତୁ ଏମିତି ଲାଗୁଛୁ କହିଲୁ?
ବେଶୀ ହଉଛି, ବୁଝିଲୁ? ତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ବାହା ହବୁ।
ନାଇଁ ବାହା ହେବି।
ତୁ ବାହା ହବୁ।
ନାଇଁ ହେବିନି।
ହବୁନୁ? ତାହେଲେ ତୋ ସହିତ ମୋର ଆଜି କଟି କଟି କଟି, ଜମା କଥା ହେବିନି।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବାନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ତୁମେ ମୋ ଆଖିର ଜ୍ୟୋତି, ମୋ ଜୀବନ ଧାରା।
ତୁ ପରା ମୋର ସୁନା ଭଉଣୀ, ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଖାଲି ପାଦରେ ରୂପ ପାଉଁଜି ଦେବିଲ ତତେ ପିନ୍ଧେଇ।
Stop it! I say stop it! ବନ୍ଦ କର, ବନ୍ଦ କର କହୁଛି। ଏ ବୃଥା ପ୍ରହସନକୁ ମୁଁ ଲାଇକ୍ କରେ ନା।
ଏ ବାପା ସୂର୍ଯ୍ୟ, ଆରେ କଣ ହେଇଛି? ଆରେ ବାପା, ତୋ ଦେହ ପା ଭଲ ଅଛି ତ?
I say stop it! ସୂର୍ଯ୍ୟ ନୁହେଁ, ମୋ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଏ ଆରେ ଦେଖ, ସମସ୍ତେ ଶୁଣ, ଆଜି ଆମ ଘରେ ଖୁସିର ପୁନେଇ ଚାନ୍ଦ ହଉଛି। ଆମ ସୂର୍ଯ୍ୟ ଆଜି ଇଞ୍ଜିନିୟର ହେଇଯାଉଛି।
ବାପା, ତମେ ଜାଣିଛ, ମୋର ଆଜି ସବୁ ଖୁସି ମାଟିରେ ମିଶି ଯାଇଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଖୁସି ଆଜି ସବୁ ଧୂଳିସାତ ହେଇଯାଇଛି।
ଆରେ ତୁ କାହାକୁ ମୂର୍ଖ ବୋଲି କହୁଛୁ?
ମାମୁଲି ଛୋଟ ଲୋକ?
ଆରେ ମାମୁଲି ଛୋଟ ଲୋକ? କିଏ ସେ ଛୋଟ ଲୋକ?
ଆରେ କାହା କଥା କହୁଛ ତମେ?
ତମେ ଆଜି ଯାକେ ବୁଝିନ ବାପା, ସେ ଲୋକଟା କିଏ ହେଉଛି ଜାଣିଛ? ସେ ଲୋକଟା ହଉଛି କାହ୍ନା ପଟ୍ଟନାୟକ।
ମୋ ଭାଇ ପଣିଆରେ କୋଉଠି ଗୋଟିଏ ଖଇଚା ରହିଗଲା। ହେ ଇଞ୍ଜିନିୟର ବାବୁ, ଯଦି ମୋ ଅଜାଣତରେ ମୋର କିଛି ଭୁଲ ହୋଇଥାଏ ତାହେଲେ ତମେ ମତେ କ୍ଷମା କରିଦିଅ। ହେଲେ ମୋ ପାଇଁ ଏ ଘରର ଆଶା ଭରସାଟାକୁ ମାଟିରେ ମିଶାଇ ଦିଅ ନା ବାବୁ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଏ କୋଉ ପୁରାଣରେ ଶୁଣିନି କି କୋଉ ଭାଗବତରେ ପଢିନି, ହେଲେ ଇଏ କଳି ଯୁଗ ଶେଷ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆସି ଆମ ଘରେ ପହଞ୍ଚିଛନ୍ତି।
ଏ ଝିଅ, ଏ ସୂର୍ଯ୍ୟ, କଣ ହେଇଛି? କଣ ହେଇଛି ତମର?
ଜାଣି ଲାଭ କଣ? ସମସ୍ତେ ଗୋଟାଏ ଲାଉର ମଞ୍ଜି ହେଲା। ଭାଇ ଯୋଉ କମ୍ପାନୀରେ ପିଅନ, ସେ କମ୍ପାନୀରେ ମୁଁ ଇଞ୍ଜିନିୟର। ହଁ, ସବୁ କ୍ଷେତ୍ରରେ ସେ ମୋ ଜୀବନରେ କାହିଁ କଣ୍ଟା ହଉଛନ୍ତି? କହିଦିଅ ତାଙ୍କୁ, କାଲିଠୁ ଯେମିତି ତାଙ୍କ ଛାଇ ନ ଦେଖେ।
ବାহ ବାହ ରେ ପୁଅ ବାହ! ଆରେ ଏ ତ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଛନ୍ତି ଅନ୍ଧମୁନି ଶ୍ରବଣ କୁମାର, ବିଶୁ ମହାରାଜ ଆଉ ଧର୍ମପଦ, ଦଶରଥ ଆଉ ରାମଚନ୍ଦ୍ର। ହେଲେ ପୁଅ, ଏ ଯୁଗ ତ ବଦଳିଗଲା ଆଉ ମାଟି ବି ବଦଳିଗଲା, ହେଲେ ତୁ ବଦଳିଗଲୁ କେମିତି?
ବାପା!
ଆରେ ଏଇ ଭାଇ ମୋର ରକ୍ତର ପୁଅ ନହେଲେ ବି ସେ ମୋର ବାପ, ଯିଏ ତତେ ମଣିଷ କରିଛି। ଏ ରାଧା ହଉଛି ମୋ ରକ୍ତର ଝିଅ ନହେଲେ ବି ସେ ତୋର ମୋର ଝିଅ, ତତେ ପାଳିଛି। ଆଉ ଏ ଭାଇ, ଇଏ ତୋର ଜୀବନର ବାଲିବନ୍ଧରେ ବାଲି ଢାଳି ଯାଇଛି।
ବାପା!
ଆଉ ଇଏ ହଉଛି ତୋର ଗେଲା ଭଉଣୀ, ଇଏ ହଉଛି ତୋର ଗେଲା ଭଉଣୀ, ଯିଏ ସଞ୍ଜ ସକାଳେ ତୁଳସୀ ଚଉରା ମୂଳରେ ତୋର ଶୁଭ ମନାସିଛି। ଆଉ ଶେଷରେ ମୁଁ ହଉଛି ତୋର ବାପା।
ଏ ବା, ଆରେ ମୁଁ ସିନା ମୂର୍ଖ ମଣିଷଟା, ହେଲେ ମୁଁ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ଼ ହେଇଯାଏ, ଆଉ ଏ ମୂର୍ଖ ମଳିମୁଣ୍ଡିଆ ଲୋକ ଗୁଡାକ ତାକୁ ସବୁ ଛୋଟ ଭରି ଲାଗନ୍ତି।
କାହ୍ନା,
ହେଲେ ବାବୁ, ମୁଁ ଭାବୁଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ।
କାହ୍ନା,
ବାବୁ, ମୁଁ କଥା ଦଉଛି, ଚାକିରି ଛାଡ଼ିଦେବି, କୋଦାଳ ଧରିବି। ରାଧାଲୋ ଆଲୋ, ସେଇଥିପାଇଁ ପରା ମୋ ଦି ହାତେ ଅ ଆ ଦିଟା ହଉନି।
କାହ୍ନା, ଆରେ ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ଆରେ ମୁଁ ତ କଷ୍ଟ ପାଉଛି, ଆରେ ତୁ କାହିଁକି କାନ୍ଦୁଛୁ?
ବାପା, ତମେ ଜାଣିଛ, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ମତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ?
କାହ୍ନା?
ତା ଉତ୍ତରରେ ଲୁହ କହିଲା, ଆରେ ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ଭାଇ, ଚାକିରିଟା ହେଇଗଲା ପରେ ତୁମେ ଏଡ଼େ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀକୁ ସମସ୍ତଙ୍କୁ ସ୍ୱାର୍ଥପର କରିଦେଲ ଭାଇ, ସ୍ୱାର୍ଥପର କରିଦେଲ ତମେ।
ଏ ଭାଇ, ତତେ ଆମେ କେତେ ଭରସା କରିଥିଲୁ, ହେଲେ ତୁ ଶେଷକୁ ଆମକୁ କଣ ଦେଲୁ? ଏ ଭାଇ କହ, କି ପ୍ରତିଦାନ ମିଳିଲା ଆମକୁ? କହ ଭାଇ, କହ।
କହ ଭାଇ, କହ।
ଚୁପ୍ କର, ଏକଦମ ଚୁପ୍। କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲ ଯେ ସବୁ ଘରେ ଘରକୁ ଗ୍ରହଣ ଲାଗି ରହିଛି। ତମକୁ ପାଇ କିଏ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେଇ ସିଲଟ ଏଇଠି, ଏଇ ମୁହୂର୍ତ୍ତରେ। ସେଇଟାକୁ ଭାଙ୍ଗିକି ମୁଁ ଚୁରମାର କରିଦେବି। ତମ ଜୀବନଟାକୁ ଭଙ୍ଗା ସିଲଟ ପରି ଚୁରମାର କରିଦେବି, ଚୁରମାର। ଦିଅ, ଦିଅ କହୁଛି ସିଲଟ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଜୀବନ।
ଆରେ ସୂର୍ଯ୍ୟ, ଆରେ ତୁ ସିଲଟଟାକୁ ଭାଙ୍ଗିଦେଲୁନୁ ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା ଦେଖ, ହେ ଦୁନିଆର ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନଟା ଏଇ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ଭୁଲି। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ଭୁଲି। ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, କାହୁଣି କରୁଛି କଇଁ କଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଏ ପାର, ଆରେ ପାଣି ଗିଲାସଟେ ଦବ?
ଯାଉଛି ଯାଉଛି, ଏଇ ନିଅ ପାଣି।
ପାର, ଆରେ ଦେହଟା କାହିଁକି ଥରୁଛି, ମୁଣ୍ଡଟା ବୁଲେଇ ହେଇଯାଉଛି, କିଛି ଭଲ ଲାଗୁନି।
ହବନି, ଆଜିକି 4 ଦିନ ହେଲାଣି ଜ୍ୱର। ଔଷଧ ଟିକେ ଖାଇବା ତ ଦୂରର କଥା, ଭଲ କରି ଗଣ୍ଡେ ଖାଇବା ଖାଉନ।
ପାର,
ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳେ ମାଟି ଦଉଛ। ହେ ବାବା ବାଲୁଙ୍କେଶ୍ୱର, ତମ ମନ୍ଦିରରେ ଅଧିଆ ପଡ଼ି ସନ୍ତାନଟିଏ ମାଗିଥିଲି, ହେଲେ କଣ କଲ? କଣ କଲ ତମେ? ଗୋଟେ ଅନାଥ ଛୁଆକୁ ମୋ କୋଳରେ ଟେକି ଦେଇ ମତେ ଏଇ ଦଶା ଦେଲ। ଏଇଟା କଣ ତମ ବିଚାର? ଏଇ, ତମେ କାନ୍ଦୁଛ?
କାନ୍ଦୁନି ଲୋ ପାର। ଅମାନିଆ ଲୁହ ଗୁଡାକ ଉପବାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ରେ, ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ଏ ପାର, ଆମେ କ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗୁଥବା?
ଏଇ, ତମକୁ ଗୋଟେ କଥା କହିବି, ରଖିବ?
ପାର,
ଶୁଣ, ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତିଟା କୋଉଠି ରଖିଛ? ସେ କଥା ଆମ ପୁଅ ରୁଦ୍ରକୁ କହିଦଉନ।
ପାର, ଆରେ ଶେଷରେ ତମେ ଏ କଥା କହିପାରିଲ, ରୁଦ୍ର ପରି ଗୋଟାଏ ଅମଣିଷ ହାତରେ ମୁଁ ମୋ ଠାକୁରଙ୍କୁ ଦେଇପାରିବିନି। ତମେ ଜାଣିନ ପାର, ସେ ରୁଦ୍ରଟା ମଣିଷ ନୁହଁ, ସେଇଟା ଗୋଟେ ଅମଣିଷ ଜାନୁଆ।
ଓହୋ, କାହିଁକି ଏମିତି ରାଗୁଛ କହିଲ? ହଉ ହେଲା, ଏତେ ବିରକ୍ତ ହବା ଦରକାର ନାହିଁ। ତମେ କଣ ଭୁଲିଗଲଣି? ଯେତେ ଯାହା ହେଲେ ରୁଦ୍ର ପରା ଆମ ବଡ ପୁଅ। ହଉ ହଉ, ଏଇଠି ଟିକେ ବସିଲ, ବସ। ଏଇ, ତମେ ଏଇଠି ଟିକେ ବସିଥା, ମୁଁ ତମ ପାଇଁ ଗରମ କ୍ଷୀର ଟିକେ ନେଇ ଆସୁଛି। ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି। ଏଇ ନିଅ।
ତମେ ଏ କଣ କହୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ସେ ଅଦିନିଆ କ୍ଷୀର ଗୁଡାକ ପିଇ ମୋ ଦେହଟାକୁ ମୁଁ ଖରାପ କରିବି କହିଲ?
କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା। ତମକୁ ଏ ଗରମ କ୍ଷୀର ପିଇବାକୁ ପଡିବ, ତମକୁ ମୋ ନିୟମ।
ନାଇଁ ପାର, ନାଇଁ ନାଇଁ, ମୁଁ ପିଇବିନି।
ଆବେ ହଟ୍! No compromise. ଆବେ ହଟ୍! ତମମାନଙ୍କର ଏତେ ସାହସ, ମୋ ବିନା ଅନୁମତିରେ କ୍ଷୀର ଗ୍ଲାସ ଛୁଇଁବାକୁ ତୋର ସାହସ ହେଲା କେମିତି?
ନାଇଁ ମାନେ ବୋଉମା,
ଆବେ ହଟ୍! ସାହସ କଲୁ କେମିତି? କେମିତି ସାହସ କଲୁ?
ଆରେ ଆରେ, କଣ ହଉଛି? ଆରେ, ଏମିତି ମାରୁଛ କାହିଁକି? ଟିକେ ରହ ବାପା।
କାହିଁକି ରୁହ? ଏମାନଙ୍କର ଏତେ ସାହସ, ତମ ପାଇଁ ଥୁଆ ହେଇଥିବା କ୍ଷୀର ଗ୍ଲାସ ଏମାନେ ମନ ଇଚ୍ଛା ପିଇ ଦଉଛନ୍ତି।
ଧରା, ତୁମେ ଟିକେ ରହ, ମୁଁ ସେମାନଙ୍କୁ ସାବାଡ଼ କରୁଛି।
ନାଇଁ ନାଇଁ ରେ ରୁଦ୍ର, ତମକୁ ମାଡ଼ ମାରନା, ଆମେ ମରିଯିବୁ, ମରିଯିବୁ ଆମେ।
ରୁଦ୍ର, ଏ ରୁଦ୍ର, ଆରେ ତୁ ଟିକେ ଆମକୁ ଦୟା କରେ ରେ ରୁଦ୍ର।
ହଁ ରୁଦ୍ର,
ଆରେ ଆମେ ତ ଗୋଡ ଧରୁଛୁ ରେ ରୁଦ୍ର।
ଆମେ ତ ଗୋଡ଼ ଧରୁଛୁ।
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ସେତିକି ଅଭଦ୍ର। ଶୁଣ, ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ତା ନହେଲେ ମୁଁ ତୁମକୁ ବୁଲା କୁକୁର ଭଳିଆ ପିଟିବି।
ରୁଦ୍ର,
ଘର ଭିତରକୁ ଆସ, ଆସ ରୁଦ୍ର, ଘର ଭିତରକୁ ଆସ।
ରହିଯା ରୁଦ୍ର। ହେ ରୁଦ୍ର, ସାମାନ୍ୟ କ୍ଷୀର ଟିକିଏ ପାଇଁ ତମ ବୁଢା ବୁଢୀ ଦି ଜଣଙ୍କୁ ମାରି ଲହୁ ଲୁହାଣ କରିଦେଲୁ ନା? ଆରେ ମନେ ପକେଇଲୁ, ମନେ ପକେଇଲୁ ପିଲାଦିନର କଥା? ଏଇ ଛାତିରୁ କ୍ଷୀର ଖାଇ ତୁ ଛୋଟରୁ ବଡ ହେଇଛୁ, ଆଜି ବଳିଆନ ହେଇଛୁ, ପୋଲିସ ଅଫିସର ହେଇଛୁ। ଆଉ ଆଜି ସେଇ ବାପା ମାଙ୍କ ଗୋଇଠା ମାରି ତାଙ୍କ ଋଣ ଏମିତି ପରିଶୋଧ କରିଦେଲୁ।
ବା ବାରେ ପୁଅ ବା, ଆଜି ଗୋଟାଏ ନୀଲଜ ଜାହିରି କରୁଥିବା ବାପା ପଡ଼ିଆ, ସେ ବାପା ନୁହଁରେ, ଗୋଟାଏ ବୁଲା କୁକୁର। ଏ ପୁଅ, ତୁ ମତେ ମାଡ଼ ମାରି ଠିକ ବୁଝାଇ ଦେଲୁ ରେ ପୁଅ, ବାପା ହେବାଟା ପାପ, ମହାପାପ, ମହା।
ନାଇଁ
ଏଇ ଶୁଣ, ମୁଁ ରୁଦ୍ର ଭଲରେ ଭଲରେ କହୁଛି, ମୋର ସେ ନଟରାଜ ମୂର୍ତ୍ତିଟା ଦରକାର। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ଟିକେ ବି ପାଇବନି।
ରୁଦ୍ର,
କାହିଁକି ନା ମୋ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ବାପା, ବୋଉ,
ଆରେ ବାପା, ତୋ ଦେହ ପା ଭଲ ଅଛି ତ?
ବାପା, କଣ ହେଇଛି ତମର? ତମ ଦେହ ମୁଣ୍ଡ ଏମିତି ଏଠି ଝାଡୁ ଝୁଡି, ତାମାନେ ତମେ ନ ଖାଇ ନ ପିଇ ଏଠି କାମ କରୁଛ? ଭାଉଜ, ଭାଉଜ,
ଏ ପୁଅ, ଆରେ କାହିଁକି ପାଟି କରୁଛୁ? ଏଠି ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା ପଳାରେ ପୁଅ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳା।
ଏ ବାପା, ତୋ ପାଠ ପଢା ସରିଗଲା ନା? ତୋ ଦେହ ଭଲ ଅଛି ତ? ତୁ ଠିକ ଅଛୁ ନା?
ଏ ବୋଉ, ହେଲେ ତୋ ଦେହ ପା କେମିତି ଅଛି? କାହିଁ ସେ କଥା ତ କହିଲୁନି। ହେଲେ କାହିଁକି ତୁ ଆମକୁ ଜନ୍ମ ଦେଉଥିଲୁ? କାହିଁକି ନିଜକୁ ଦୋଷୀ କରି ଏମିତି ତିଳେ ତିଳେ କରି ଜାଳୁଛୁ? ଠିକ ଅଛି ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କାଇଁ ଏମିତି ଅହମ୍ମାରଡ଼ି ଛାଡୁଛ ଜାଣେ?
ଆରେ ପାଟି କରିବାକୁ ତମେ ବାଧ୍ୟ କରୁଛ। ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟାଏ ବାଜିଲାଣି, ସେମାନେ ଉପାସ ଅଛନ୍ତି, ଗୋରୁ ଗାଈ ଭଳିଆ ଖଟୁଛନ୍ତି।
ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଉଛନ୍ତି?
ହଁ ହଁ ପୁଅ, ବୋଉ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ କିଛି ଖାଇବାକୁ ଇଚ୍ଛା।
ତା ମାନେ ତମେ ତାଙ୍କୁ, ତମର ଏତେ ସାହସ?
ଏଇ, କଣ ମତେ ଧମକ ଦଉଛ? ମାରିବ ମତେ? ମାରିବ? ମାର, ଆରେ ମାର।
ଭାଉଜ,
ମାତା,
ଏତେ ସାହସ, ମୋ ସୁନ୍ଦରୀ ଉପରକୁ ତୁ ହାତ ଉଠେଇବୁ? ଏହେ, ଶଳା କଅଁଳିଆ ହାତଟା କାଟୁଛି।
କାଟୁଛି, ମୋଡ଼ିଦେଲା।
କାଟିବନି କେମିତି? ମୋଡ଼ିଦେଲା।
ଭାଇ,
ଆଜି ତତେ।
ଆରେ ମୁଁ କହୁଛି ଚୁପ ହେଇଯା, ଚୁପ ହେଇଯା।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହେଁ। ଆପଣ ପୁଅ ବୋଲି ଯାହାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି ସେ ପୁଅ ନୁହେଁ, ଗୋଟାଏ କଂସାଇ। କିନ୍ତୁ କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଗୋଟେ ଅପରାଧ କରିଛନ୍ତି। କିନ୍ତୁ ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପର ପୁଅ।
ଏ ପୁଅ, ଆରେ ତୁ ଟିକେ ଚୁପ ରହ, ତା ନହେଲେ ଗାଁ ଗଣ୍ଡା ସାଇ ପଡ଼ିଶା ସମସ୍ତେ ଶୁଣିବେ।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଘରର ବଡ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି।
ସେ କଥା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ସେମାନଙ୍କୁ ପ୍ରତାରଣା କରୁଛି। ସେମାନେ ଘର କଣରେ ବସି ଗୁମୁରି ଗୁମୁରି ହେଇ କାନ୍ଦୁଛନ୍ତି।
ଏ ପୁଅ, ଆରେ ଏସବୁ କଣ ହଉଛି?
ନାଟକ ଚାଲିଛି, ନାଟକ। ତମ ପୁଅ ଏଠି ନାଟକ କରୁଛି, ନାଟକ।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଠିକ ଅଛି, ଆଜି ଏଇଠି ଏଇ ମୁହୂର୍ତ୍ତରେ ଗୋଟାଏ ଫାଇନାଲ ହେଇଯିବ। ବାପା, ବୋଉ, ବସ ବସ କହୁଛି। ଆରେ ବସ ନା କହୁଛି। ଏ ଘରର ବଡ଼ ପୁଅ ହିସାବରେ ମୁଁ ଏ ନିଷ୍ପତ୍ତି ନେଉଛି। ବାପା, ବୋଉ, ତମେ ତ ଗୋଟିଏ ପୁଅ ଜନ୍ମ କରିନ, ଦୁଇଟି ପୁଅ ଜନ୍ମ କରିଛ। ସେଥିଲାଗି ତମେ ଦୁଇ ଜଣ ଭାଗବଣ୍ଟା ହେବ। ଏ ଘରଟା ଦୁଇ ଭାଗ ହେବ। ଘର ଭିତରଟା ମୋର, ବାହାର ଘରଟା ତୋର।
ଭାଇ,
ନିଷ୍ପତ୍ତିଟା ତମ ଦୁଇ ଜଣଙ୍କର, କିଏ କାହା ପାଖରେ ରହିବ ନିଷ୍ପତ୍ତି ତମର।
ଭାଇ,
ଭାଇ, ଆରେ କିଏ କାହାର ଭାଇ? ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ତମେ ସେମିତି କରନି ଭାଇ।
ପାର, ଏ ପାର, ତମେ ଭାବୁଥିବ ମତେ ବାହାଇ ଭୁଲ କରିଛ। କଟି ପଡ଼ିଗଲା ଲୋ ପାର, ଆଜିଠାରୁ ସବୁଦିନ ପାଇଁ କଟି ପଡ଼ିଗଲା। ଏ ପାର, ତମେ କଣ ମୋ ସାଥିରେ ଆଉ କଥା ହବନି?
କେମିତି କଥା ହେବିନି ତମେ କୁହ? ତମ ସହିତ କଥା ନ ହେଇ ମୁଁ କଣ ରହିପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର, ମୋ ସପନ ରହିଛ ସୌଦାଗର।
ପାର, ଆଉ ତମେ ମୋ ନଈ ସେପାରି କନକ ଗୋରୀ, ଦରିଆ ପାରିର ରାଜକୁମାରୀ।
ବାସର ରାତିରେ ଉପହାର ଦେଇଥିବା ସେଇ ପାଟ ଓଢ଼ଣୀଟାକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି ଲୋ ପାର।
ଆଉ ତମେ କଣ ଭାବିଛ, ବାସର ରାତିରେ ମତେ ଉପହାର ଦେଇଥିବା ସେ ସିନ୍ଦୁର ଫରୁଆଟାକୁ ମୁଁ କଣ ହଜେଇ ଦେଇଛି?
ପାର,
ମୁଁ ବି ଆଜି ପର୍ଯ୍ୟନ୍ତ ସେ ସିନ୍ଦୁର ଫରୁଆକୁ ସାଇତି ରଖିଛି।
ପାର, ଭାଗ ହୋଇଗଲା ଲୋ ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ। ଭାବିନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଦି ଜଣ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେ ଦୀପର ଏଲି ଏଲ ଅଗ୍ନିଶିଖା ଆମ ଜୀବନକୁ ଜାଳିଦେଲା।
ସରିଗଲା ଏ ଘରୁ ମୋହ, ମାୟା, ଲୋଭ, ଆଦେଶ, ଅନୁରୋଧ, ଅଭିମାନ ସବୁ ସରିଗଲା। ମୁଁ ବିରକ୍ତ ହେଇ କହିବିନି, ଏଇ ନିଅ ତମ ଔଷଧ।
ପାର,
କେମିତିକା ପାଗଳ ଲୋକ ତମେ ଯେ ଯୋଉଠି ନାହିଁ ସେଇଠି ଔଷଧଟାକୁ ରଖେଇ ଦଉଛ।
ମୁଁ ବି କାଲିଠାରୁ ଆଉ କାହାକୁ ଚା ମାଗି ପାରିବିନି କି ମେଡିସିନ ପାଇଁ କାହା ଉପରେ ବିରକ୍ତ ହେବିନି।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ, ଆଉ ପଦେ ବି କିଛି କୁହନି। ସତ କହୁଛି, ସହିପାରିବିନି, ସହିପାରିବିନି ମୁଁ। ମୋ ଛାତିଟା ଫାଟି ଦି ଫାଳ ହେଇଯିବ। କିଛି କୁହନି।
ନାଇଁ ପାର,
ଏଇ ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ତମ ଜିନିଷପତ୍ର ଦିଖଣ୍ଡ ନେଇ ଆସୁଛି, ନେଇ ଆସୁଛି।
ଆରେ ଶେଷରେ ମୋ ପାଇଁ ତମେ ମାଡ଼ ଭାଗ୍ୟଟାକୁ ଆଦରି ନେଇଗଲ।
ହେ କମଳ ଦେଶର ରାଜକୁମାର, ଜାଣିଛ, ତମର ଏ ନାଲି ଗାମୁଛା ଉପରେ ନା ମୋର ଆଜି କାଇଁ ଭାରି ଲୋଭ।
ପାର,
ଏ ମତେ ଗାମୁଛାଟା ତମେ ଦବ ନା? କାହିଁକି କହିଲ? ଆଗକୁ ଲୁହର ବନ୍ୟା ଆସିବ।
ପାର,
ହଁ, ସେ ବନ୍ୟାରେ ଭାସିଗଲା ବେଳେ ତମର ଏ ନାଲି ଗାମୁଛାରେ ମୁଁ ମୋ ଲୁହ ପୋଛି ପକେଇବି, ଆଉ ସେତେବେଳେ ମତେ ଲାଗିବ ତମେ ଯେମିତି ତମ ନିଜ ହାତରେ ମୋ ଆଖିରୁ ଲୁହ ପୋଛି।
ପାର। ଏ ପାର, ତମକୁ ଗୋଟେ କଥା କହିବି, ତମେ ଆଜି ରଖିବ?
କଣ କହିବ କୁହ, ତମର ସବୁ କଥା ରଖିବି।
ଆଜି କାଇଁ ଭାରି ଇଚ୍ଛା ହଉଛି ଲୋ ପାର, ତମ କୋଳରେ ମଥା ରଖି ଟିକେ ଶୋଇ ପଡନ୍ତି। କିଏ ଜାଣେ ମୋ ଭାଗ୍ୟରେ ଆଉ ମିଳିବ କି ନାହିଁ। ସତରେ ପାର, ମୋ ଭାଗ୍ୟରେ ଦୁଃଖ ସରିଯିବ ନା ସୁଖ ଫେରି ଆସିବ? ଖାଲି ଲୁହ ଆସିବ ଲୋ ପାର, ଖାଲି ଲୁହ। କାହିଁକି ଜାଣିଛ?
କାହିଁକି?
ମୁଁ ପୁରା ଜନମ ନେଇଛି କାନ୍ଦିବା।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଜୀବନ କାନ୍ଦୁଛି କଇଁ କଇଁ।
ସତରେ ରାଧା, ଆରେ ତମ ସହ ଦେଖା ହେଲା ଦିନୁ ତମେ ମୋ ହୃଦୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ନାଇଁ ବାବୁ, ଆପଣ ମରିଚିକା ପଛରେ କାହିଁକି ଧାଉଛନ୍ତି? ମରୁଭୂମିର ମରିଚିକା ପଛରେ ଧାଇଁଲେ ହତାଶ ହେଇ ମରିବେ। ଚାଲନ୍ତୁନି, ଜମା ଜମା ସେ ରାସ୍ତାରେ ଚାଲନ୍ତୁନି।
ଆରେ ନାଇଁ ରାଧା, ଆରେ ସେ ମରିଚିକାରେ ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ନା ମୋ ଜୀବନ, ଆଉ ତମେ ନା ମୋ ସ୍ପନ୍ଦନ, ଆଉ ତମେ ମୋ ସୁନା ବୋଇତ।
ନାଇଁ ବାବୁ ନାଇଁ, ଏଠି ଭଲ ପାଇବା ମାନେ ଏଇ ସମାଜରେ ହେଉଛି ଗୋଟେ ଲକ୍ଷ୍ମଣ ରେଖା।
ନାଇଁ ରାଧା, ଆରେ ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା, ଆଉ ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟିଯିବ, ଆଉ ଏ ସମାଜକୁ ଜଣେଇ ଦବା ପ୍ରେମ ଚିରନ୍ତନ, ଶାଶ୍ୱତ ଆଉ ଅମର।
କାହିଁକି ବାବୁ ଆପଣ ମୋତେ ଏତେ ଭଲ ପାଉଛନ୍ତି? ଗୋଲାପ ଫୁଲକୁ ଭଲ ପାଇଲେ ଛାତି ଉପରେ ରଖିଲେ ତାକୁ କଣ୍ଟାର ଆଘାତ ସହିବାକୁ ପଡ଼େ, ଏକଥା କ'ଣ ଆପଣ ଜାଣିନାହାନ୍ତି? ତା ଛଡ଼ା ମୁଁ ହେଉଛି ଆପଣଙ୍କର କିଏ?
ଆରେ ତମେ ତ ମୋର ଚୁଲବୁଲି ନାୟିକା, ଆରେ ମୋ ମନର ମାନସୀ।
ତା ମାନେ ଆପଣ ମୋତେ
ଭଲ ପାଏ।
ବାବୁ?
ଏ ମଲ୍ହାର ତମକୁ ଜୀବନ ଦେଇ ଭଲ ପାଏ, ଆଉ ତମ ହାତ ଧରି ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇସାରିଛି।
ବାବୁ
ନୋ, ଓନ୍ଲି ମଲ୍ହାର। ଆରେ ଆସ, ଥରେ ମୋ ପାଖକୁ ଆସ ନା।
ଆରେ Kajal, I love you Kajal, I love you.
ଆରେ ବାବା, ପାର୍କ ସାରା ଏତେ ଲୋକ, ତମେ ଏତେ ବଡ ପାଟିରେ I love you କହୁଛ, ଲୋକ ଶୁଣିଦେବେନି?
ଆରେ ଲୋକଙ୍କ ଭାବନାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ପା ଭଲ ପାଉଛେ। ତା ଛଡ଼ା କଲେଜରେ ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ବୋଲି।
ତା ମାନେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ଜୀବନ ଠାରୁ ବି ଅଧିକ ଭଲ ପାଏ, କେଦାର ଗୌରୀ ଆଉ ଲୈଲା ମଜନୁ ଠାରୁ ବି ଅଧିକ।
ତାଠାରୁ ଅଧିକ ମୁଁ ତୁମକୁ ଭଲ ପାଏ। ତମ ବିନା ବଞ୍ଚି ପାରିବିନି ରାଜ।
ନାଇଁ କାଜଲ, ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ବି କେହି କାହା ହାତ ଛାଡ଼ିବେନି। ଆଉ କହିବା
I love you.
I love you Raj.
ଭଲା ଜହ୍ନ ବିନା।
ସୁନା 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 ଓ ସାଥୀ ରେ ତୁମ ବିନା। ସୁନା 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 ଓ ସାଥୀ ରେ ତୁମ ବିନା।
ଫଗୁଣ ଲାଗେନି ଭଲା ରଙ୍ଗ ବିନା, ରାତି ତ ଲାଗେନି ଭଲା ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟ ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟ ରେ, ତୁମ ବିନା।